ଦେଖନ୍ତୁ, ଚିନୁ ଟମାଟର, ପିଆଜ ଆଉ ରସୁଣ କାଟି ଦେଇଛନ୍ତି।
ଚପ୍ ଦିଟା ଶୁଖିଲା ଲଙ୍କା ବି ରଖିଛି, ତାକୁ ବି ଦେଖାଅ। ଆଇଟମ୍ ନା ପାଳଙ୍ଗ ରସୁଣ ସବଜି।
ଦେଖନ୍ତୁ, ମା ଶାଗ ଫାଷ୍ଟ କାଟି ଦଉଛି। ଛୋଟ ଛୋଟ କାଟିଲା।
ଥାକେଲ ନା ଏଗୁଡ଼ାକ।
ଦେଖନ୍ତୁ, ଫାଷ୍ଟ ତେଲ ପକେଇଦେଲା ଚିନୁ।
ହେଇଯିବନି ଭାଜି। ଜିରା ପକେଇଦେବା, ରସୁଣ ପକେଇଦେବା।
ଅଣ୍ଡକୁ ଚିନୁ ଭଲ ଭାବେ ଶାଗକୁ ଭାଜି ନଉଛି।
ବେଶୀ ହେଇଯିବ ଗରମ ବେଶୀ।
ଲୁଣ ପଡ଼ିବ ରାଗ।
ଟିକେ ପସନ୍ଦ ପଡ଼ିନି, ଲୁଣ ପକେଇଛି। ନମକ ଆଜି ପକେଇଦେବା, ଲୁଣ ଜାଣିପାରୁନି।
ବାଦାମ ଥୁଆ ହେଇଛି, ବାଦାମ ବି ଗ୍ରାଇଣ୍ଡ।
ବୁଟ ଯାଇ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏ ବାଦାମ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ପାଳଙ୍ଗ ପୁରା ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କାଢ଼ି ନେବା। ପାଳଙ୍ଗ ମୁଁ ଏବେ କାଢ଼ି ନେଇଛି, କଡ଼େଇ ପୁଣି ବସେଇ ଦେଇଛି। ରୂପା ଏବେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିନେବେ। ସେ ଦୂରେଇ ରଖ, ଛିକିବ କ୍ୟାମେରା ଯଦି ଚାଲିଯିବ। ତେଲ ହେଇଗଲା, ଏବେ ପକେଇଦେବା ଜିରା ଆଉ ଶୁଖିଲା ଲଙ୍କା। କାଟି ରଖିଥିବା ରସୁଣ।
ହାଲକା ନାଲି ପଡ଼ିବ, ତାପରେ ପିଆଜ ପକାଇଦେବା। ହଁ ବା। ଏବେ ଆ ଦେହରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଲଙ୍କା ଗୁଣ୍ଡ, ଯେତିକି ରାଗ ଦରକାର ସେଇ ହିସାବରେ ପକାଇବେ। କେତେ ବହୁତ ବଢ଼ିଆ ଭାବରେ ହେଇଯାଇଛି ପୁରା ଲାଲ। ଏବେ ଆମେ ଟମାଟୋ ପକାଇଦେବା। ହାଲକା ପାଣି ପକାଇଦେବା ଘରେ। ମୁଁ ଟିକେ ପେଷ୍ଟ କରି ଅଲରେଡ଼ି ରଖିଦେଇଛି। ଗ୍ରେଭି। ଏବେ ଆ ଦେହରେ ଆମେ ପକାଇବା ଧନିଆ ପାଉଡ଼ର, ଗୋଟେ ଚାମଚ ପାଖାପାଖି ପକାଇବା। ଆଉ ଟିକେ ଲୁଣ ପକାଇ ଆକୁ ସିଝାଇବା ପାଇଁ ଟିକେ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଟମାଟର ପାଖାପାଖି ସିଝିଗଲାଣି।
ପୁରା ଲାଲ ଦେଖାଯାଉଛି ନୁହଁ? ପୁରା ଗୋଳେଇ ଦେଇଛୁ?
ଗୋଳେଇନି, ପକେଇଲେ ଗୋଳେଇ ହେଇଯିବ।
ଶାଗ ଏଠି କାଟି ଦେଇଛୁ। ଜଲ୍ଦି ଜଲ୍ଦି କର୍ମ, ଖାଇବା ଭୋକ କଲାଣି।
ବାସ୍।
ମତେ ଶୁଙ୍ଗା।
ପେଷ୍ଟକୁ ଏବେ ପକାଇଦେବା ଆମେ।
ଇଏ ଦେବି ପାଣି।
ଦେଇଛି, ଏଇଟା ଫୁଟିଲାଣି। ଏବେ ଆମେ ପାଳଙ୍ଗ ପକେଇଦେବା। ଏବେ ଆକୁ ଆମେ ଘୋଡ଼େଇ ଦେବା ଟିକେ। ଚିନ୍ତନ ଦେବି ଧନିଆ ପତ୍ର।
ହେଇଗଲା କି?
ହୁଁ।
ଆଉ ହବ?
ନା, ସଇଲା। ବଢ଼ିଆ ଦେଖାଗଲା ତ, ପଛ ତଡ଼କା ଦେଲା। ଭଲ ଲାଗୁଛି ଆଉ ଟେଷ୍ଟ। ଲଙ୍କା ଚୁକ ପଇଲା ବୋଧେ ନା?
ଲଙ୍କା, ଖଣ୍ଡ ଲଙ୍କା ପକେଇଥିଲ ନେ ପାଣି।
ହୁଁ, ଗୋଟିକିଆ ଲଙ୍କା ଛୁଙ୍କ ପଇଲା କଟି।
ଭଲ ଲାଗୁଛି।